ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଆଉ ଏକ ସୁନ୍ଦର ବାର୍ତ୍ତା ଆପଣମାନଙ୍କ ପାଇଁ ନେଇ ଆସିଛି। ଏଇ ବର୍ଷ ସରିବା ପୂର୍ବରୁ ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ସମୟ, ଏ ସମୟ କେବେ କାହାକୁ ଅପେକ୍ଷା କରେନି। ଏ ସମୟର ମୂଲ୍ୟ ବହୁତ ମୂଲ୍ୟବାନ। ସୁନା, ରୂପା, ଟଙ୍କା, ପଇସା, ମୋତି ମାଣିକଠୁ ବହୁତ ଗୁଣରେ ମୂଲ୍ୟବାନ ଏଇ ସମୟ। ସମୟ ଥିଲା 2001, 2002, 3, 4, 5 ଏମିତି କରି 22 ହେଇଗଲାଣି। ଆଉ ଦିନ କେଇଟାରେ 22 ଶେଷ ହେଇଯିବ, 23 ଚାଲିବ। ଆପଣମାନେ କେତେ କାମ କରିଥିବେ, କେତେ ଖୁସି କରିଥିବେ, କେତେ ମଜା କରିଥିବେ, କେତେ ଜାଗା ବୁଲିଥିବେ, କାହାକୁ ଗାଳି କରିଥିବେ, କାହାକୁ ରାଗିଥିବେ, କାହାକୁ ମାଡ଼ ଦେଇଥିବେ, ଆପଣ ଜୀବନ ବି ହେଇଥିବ। ସମୟକୁ ଯଦି ଆମେ ଭଲରେ ବ୍ୟବହାର କରିଥିବା, ତାହେଲେ ଏଇ ବର୍ଷଟି 2022 ବର୍ଷଟି ଆମ ପାଇଁ ଏକ ସ୍ମରଣୀୟ ଦିବସ ରହିଯିବ। ଯଦି ଆମେ ଏଇ ବର୍ଷ କିଛି ଭଲ କାମ କରିନଥିବା, ତେବେ ଏଇ ସମୟର ବର୍ଷର କିଛି ଭାଲ୍ୟୁ ରହିବନି। କହି ଦେଖନ୍ତୁ, ଯାହାକି ଆପଣଙ୍କ ଏଇ 2022 ବର୍ଷଟି ଏକ ସ୍ମରଣୀୟ ଦିବସ ହୋଇ ରହିଯିବ। 22 ଚାଲିଯିବ, ଯେତିକି ଦୁଃଖ ଲାଗୁଛି ସେତିକି ମଧ୍ୟ ଖୁସି ହେବା କଥା। ଆମେ 2022କୁ ବିଦାୟ ଦେବା ସଙ୍ଗେ ସଙ୍ଗେ 23କୁ ନିମନ୍ତ୍ରଣ କରୁଛେ, welcome କରୁଛେ। ଯେତିକି ଖୁସି ହେଉଛି ଆମେ ତାଠୁ ଅଧିକ ଦୁଃଖ ହେବା, କାହିଁକି ନା ଯେତିକି ବର୍ଷ ଆମେ ଅତିକ୍ରମ କରିବା, ଆମର ଆୟୁଷ ଆୟୁକାଳ ସେତିକି ବର୍ଷ କମି କମି ଯାଉଛି। ସମୟ ବଢ଼ି ଚାଲିଛି, ବୟସ ବଢ଼ି ଚାଲିଛି। ଖାଲି ମୋର ନୁହେଁ, ଏ ସାରା ଦୁନିଆର ସାରା ଜଗତରେ ସମସ୍ତ ଜୀବଙ୍କର ଆୟୁଷ ବଢ଼ିଛି। ମଣିଷ କିମ୍ବା ଯେକୌଣସି ଜୀବ ଦିନେ ଦିନେ ଜନ୍ମ ହୋଇଛି ମାନେ ଆଉ ଦିନେ ତାର ମୃତ୍ୟୁ ନିଶ୍ଚୟ ଅଛି। ତେବେ ସମୟକୁ ଆମେ ଯେମିତି ଅଟକେଇ ପାରିବାନି, ସେଇଭଳି ଆମେ ଆମର ଆୟୁଷକୁ ଅଟକେଇ ପାରିବାନି। ଆପଣ ନିଜେ ଦେଖନ୍ତୁ, ନିଜେ ଫିଲ୍ କରନ୍ତୁ, ବିତି ଯାଇଥିବା ଜୀବନରେ ଆପଣ କ'ଣ କରିଛନ୍ତି? ଆପଣଙ୍କର ଜୀବନର କେତେ ଭାଗ ସମୟ ଚାଲିଯାଇଛି? ଯଦି ଆପଣ ଜଣେ ଛୋଟ ପିଲା ହେଇଥିବେ, ତେବେ ଆପଣଙ୍କର ବହୁତ ଜୀବନ ବାକି ଅଛି। ଯଦି ଆପଣ ଜଣେ ଯୁବକ ଅବସ୍ଥାରେ ହେଇଥିବେ, ତେବେ ଆପଣଙ୍କର ଅଧା ସମୟ ଚାଲିଯାଇଛି। ଯଦି ଆପଣ ଟିକେ ବୃଦ୍ଧ ଶ୍ରେଣୀ ଆଡ଼କୁ ବ୍ୟକ୍ତି ହେଇଥିବେ, ତେବେ ଆପଣଙ୍କର ଆଉ ଚାରି ଭାଗରୁ ଭାଗେ ବୟସ ଅଛି। କାରଣ ଦେଖିବାକୁ ଗଲେ ଆଜିକାଲି ଦୁନିଆରେ ଜେନେରେସନରେ 60 ବର୍ଷ ହେଉଛି ଗୋଟେ ଲୋକର ଆୟୁ କାଳ। ଦୁନିଆ ଯେତେ ଡେଭଲପ୍ ହେଉଛି, ଯେତେ ଟେକ୍ନୋଲୋଜି ବାହାରୁଛି, ମଣିଷର ଆୟୁଷ ସେତେ କମି କମି ଯାଉଛି। ଆପଣ ରିଏଲାଇଜ୍ କରିଥିବେ, ଆଜିକା ଡେଟ୍ରେ ଗୋଟେ ମଣିଷ କେତେ ଦିନ ବଞ୍ଚୁଛି? 60 ବର୍ଷ, ହାର୍ଡଲି 60 ବର୍ଷ। କାହିଁକି ନା ଆଜିକାଲିର ଖାଇବାରେ ଯେଉଁ ପ୍ରକାରେ ରାସାୟନିକ ପ୍ରତିକ୍ରିୟା ହେଉଛି, ରାସାୟନିକ ସାର ମିଶୁଛି, ରାସାୟନିକ ପରିବର୍ତ୍ତନ ହେଉଛି, ଜଳବାୟୁ ପରିବର୍ତ୍ତନ ହେଉଛି, ଏ ସମସ୍ତ ପରିବର୍ତ୍ତନ ଲାଗି ଆମର ଆୟୁଷ କମିବାରେ ଚାଲିଛି। ତେବେ ଆପଣଙ୍କର ବିତି ଯାଇଥିବା ସମୟରେ ଆପଣ କେତେ ଭଲ କାମ କରିଛନ୍ତି, କେତେ ଖରାପ କାମ କରିଛନ୍ତି, ଏହା ଆପଣ ନିଜେ ଜାଣିଥିବେ। ଆପଣଙ୍କ ପାଖରେ ଯଥେଷ୍ଟ ସମୟ ଅଛି। ଆପଣ ଆପଣଙ୍କର ବଞ୍ଚିଥିବା ସମୟକୁ ସଠିକ୍ ଭାବରେ ବିନିଯୋଗ କରନ୍ତୁ, କାର୍ଯ୍ୟ ଲଗାନ୍ତୁ। ଏମିତି ଚାହୁଁ ଚାହୁଁ ଆଉ ଏକ ବର୍ଷ କଟିଯିବ, ଯାହାକି 2024 ପଳେଇ ଆସିବ। ଆପଣ 2022 ଲଗା ନାହିଁ, 2023ରେ କିଛି କରନ୍ତୁ, ପ୍ଲାନିଂ କରନ୍ତୁ, ଲକ୍ଷ୍ୟ ଦେଖନ୍ତୁ। ଖାଲି ଲକ୍ଷ୍ୟ ଦେଖିଲେ ହେବନି, ଲକ୍ଷ୍ୟ ସାକାର କରିବା ପାଇଁ ଏକ ପ୍ଲାନିଂ କରିବାକୁ ପଡ଼ିବ।
ଖାଲି ପ୍ଲାନିଂ କରିବାକୁ ହେବନି, ପ୍ଲାନିଂକୁ କାର୍ଯ୍ୟରେ କରିବାକୁ ପଡ଼ିବ। କାର୍ଯ୍ୟ କେମିତି କରିବେ ଆପଣ ଜାଣିଥିବେ। ମୁଁ ତ କେବଳ ଆପଣଙ୍କୁ ଜଷ୍ଟ ଆପଣଙ୍କ ମନରେ ଏକ ଜାଗୃତି ସୃଷ୍ଟି କରିବା ଲାଗିଛି। ଯଦି ଆପଣ ମୋ ଭିଡ଼ିଓ ଦେଖୁଥିବେ, ତେବେ ଏହା ଆପଣଙ୍କର ମନରେ ଏକ ଜାଗ୍ରତ ସୃଷ୍ଟି କରିଛି, କିନ୍ତୁ କାମ ଆପଣଙ୍କୁ କରିବାକୁ ପଡ଼ିବ। କାହିଁକି ନା ମହାଭାରତରେ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କର ଜୀବନରେ ଜାଗ୍ରତ ସୃଷ୍ଟି କରିଥିଲେ, କିନ୍ତୁ ଯୁଦ୍ଧ କରିଥିଲେ ଅର୍ଜୁନ। ଏ ଦୁନିଆରେ କେହି କାହାର ନୁହେଁ। ଆମେ ଯେଉଁଭଳି ଅବସ୍ଥାରେ ଆସିଛେ, ଆମେ ସେଇଭଳି ଅବସ୍ଥାରେ ଯିବା। କିନ୍ତୁ ଆମେ ଯେଉଁ କୀର୍ତ୍ତିମାନ କରିଯିବା, ଯେଉଁ କାମ ଆମେ କରିଯିବା, ସେ କାମକୁ ସମସ୍ତେ ମନେ ରଖିବେ। ଦୁନିଆର ଗୋଟିଏ ସତ୍ୟ, କର୍ମ। ଆପଣ କର୍ମ ଯେମିତି କରିଥିବେ, ଆପଣ ଲୋକ ଠିକ୍ ସେମିତି ମନେ ରଖିବେ। କାହିଁକି ନା ଦୁନିଆରେ ହଜାର ହଜାର ଲୋକ କାମ କରୁଛନ୍ତି, କିନ୍ତୁ କେତେ ଜଣଙ୍କର ନାଁ ହିଷ୍ଟ୍ରି ଲେଖା ହେଉଛି ନା। ସ୍ୱାଧୀନତା ପାଇବା ପାଇଁ କେତେ ଲୋକ ପ୍ରାଣ ବଳି ଦେଇଛନ୍ତି, କେତେ ଲୋକ ଆନ୍ଦୋଳନ କରିଥିଲେ, କେତେ ଲୋକ ଶହୀଦ ହେଇଥିଲେ, କିନ୍ତୁ ସେଇମାନଙ୍କର ନାଁ ଖୋଦିତ ହେଇ ଇତିହାସରେ ଲେଖା ଅଛି ଯେଉଁମାନେ କିଛି କରିଥିଲେ କି ସଂଗ୍ରାମ କରିଥିଲେ, ଯାହାକି ଆମ ଭାରତୀୟମାନଙ୍କର ମନୋବଳରେ ଏକ ଶକ୍ତି ଜାଗରଣ କରିଥିଲେ, ଦେଶ ସ୍ୱାଧୀନତା ପାଇଁ ଜୀବନ ଦେଇ ଦେଇଥିଲେ। ସେଇମାନଙ୍କ ପରି ଆପଣ ସର୍ବଦା ଲାଗି ରୁହନ୍ତୁ। ମୁଁ ମାନୁଛି ଏ ଦୁନିଆରେ କେହି କାରଣ ନୁହେଁ। ଆଜି କାମ କରିଦେଲେ କାଲିକି ଭୁଲିଯିବେ, କିନ୍ତୁ ଆପଣ ସେଇଭଳି କାମ କରନ୍ତୁ ଯାହାକୁ ଆପଣ ସାରା ଜୀବନ ପାଇଁ ଲୋକ ମନେ ରଖିବେ। ବାଜି ରାଉତ ଏକ 12 ବର୍ଷ ବାଳକ, ଯିଏକି ସ୍ୱାଧୀନ ସଂଗ୍ରାମର ଅଂଶଗ୍ରହଣ କରିଥିଲା। ଢେଙ୍କାନାଳର ବାଜି ରାଉତ ଆଜି ପର୍ଯ୍ୟନ୍ତ ତାଙ୍କ ଲୋକ ମନେ ରଖିଛନ୍ତି। ଛୋଟ ପିଲାଟି ହେଲେ କ'ଣ ହେଲା, ତାର ମହାନ କାର୍ଯ୍ୟକୁ ଦେଖି ଆଜି ସେ ଅମର ଅଛି। ଧର୍ମପଦ, ଯିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା, ଦଧିନଉତି ବସେଇଥିଲା, ଛୋଟ ପିଲାଟିଏ, କିନ୍ତୁ ତାର କାମ କେତେ ମହାନ। ତା କାମ ଲାଗି ଆଜି ସେ ପୂଜା ପାଉଛି, ଅମର ଅଛି। ଧର୍ମପଦ, ଧରମା, ବାଜି ରାଉତ, ଏମାନେ ଚିର ଅମର। ଜେନେରେସନ୍ ଚେଞ୍ଜ ହେଲା ପରେ ଯନ୍ତ୍ରପାତି ଚେଞ୍ଜ ହେଉଛି, ମଣିଷ ଚେଞ୍ଜ ହେଉଛି, ମଣିଷର ବେଶଭୂଷା, ଟ୍ରାଡିସନାଲ୍ ସବୁ ଚେଞ୍ଜ ହେଉଛି, କିନ୍ତୁ ଇତିହାସ ରହୁଛି। ସେଥିଲାଗି ତା ନାଁ ଦିଆହେଇଛି ଇତିହାସ। ତେବେ ଆପଣ ଏ 2022ରେ ଯାହା କରିଛନ୍ତି, ଯାହା କରିନାହାନ୍ତି, ତାକୁ ଭୁଲି ଯାଆନ୍ତୁ। ଆପଣଙ୍କ ଆସୁଥିବା 23ରେ ଆପଣ କ'ଣ କରିବେ, ତମେ ପ୍ଲାନିଂ କ'ଣ କରିଛନ୍ତି? କାହିଁକି ନା ଯାହାର ଚିନ୍ତାଧାରା ଯେଉଁ ଭଳିଆ, ତାର କାର୍ଯ୍ୟ ସେଇଭଳିଆ। ତାର କାର୍ଯ୍ୟ ଯେଉଁଭଳିଆ, ଲୋକଙ୍କ ପାଖରେ ପରିଚିତ ସେ ସମାଜରେ ତାର ଇମେଜ୍ ସେଇଭଳିଆ। ଆପଣ କାହା ଭଳି ହେବାକୁ ଚାହୁଁଛନ୍ତି? ତେବେ ଆପଣଙ୍କୁ ମୋର ଅଶେଷ ଧନ୍ୟବାଦ ଦେଉଛି। 2022କୁ ମୋର ବିଦାୟ ଦେଇ 2023କୁ welcome କରୁଛି। ମୋର ସମସ୍ତ ଶ୍ରୋତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। 2023ଟି ଆପଣଙ୍କ ପାଇଁ ସୁଖମୟ ହେଉ। ଜୟ ଜଗନ୍ନାଥ।